ଆୟୋଜନ କରାଯାଇଛେ ନୂଆଁଖାଇ ଜୁହାର୍, ଯେନ୍ଟାକି ସମଲେଶ୍ୱରୀ ମନ୍ଦିରର ଯୁବକ ସଂଘ ଆୟୋଜନ କରିଛନ୍। ଏନେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଛେ। ଆରୁ ବାହାରୁ ଆସିକିନା ଯେନ୍ଟାକି ଆମେ ଦେଖମା ବେଲେ ପ୍ରମୋଦ ଭଗତ ଆସିଥିଲେ, ଆଉ ବି ସ୍ପୋର୍ଟସ ପର୍ସନ୍ ଆରୁ ଆଉ ବି ଯେନ୍ ଗୀତିକାର ମାନେ ଅଛନ୍, ତାଙ୍କୁ ସମ୍ମାନିତ କରାଯାଇଛେ। ତ କେନ୍ତା ହିସାବେ ଏଇ ନୂଆଁଖାଇ ଭେଟ୍ ଘାଟଟା ଆୟୋଜନ କରାଯାଇଛେ, ଦେଖୁନ୍ ଏ ଭିଡ଼ିଓ। ଜୁହାର, ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ସମଲେଶ୍ୱରୀ ଯୁବକ ସଂଘ ଆଡ଼ୁ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇଟା ହଉଛେ ସାରା ଓଡ଼ିଶାର ପହେଲା ସମ୍ବଲପୁରୀ ନୂଆଁଖାଇ ଭେଟ୍ ଘାଟ୍। ଇନୁ ହିଁ ମୂଲ ହେଇକିରି ସାରା ଓଡ଼ିଶାକେ ନୂଆଁଖାଇ ଭେଟ, ସାରା ଓଡ଼ିଶା କାଣା, ସାରା ପୃଥିବୀକେ ନୂଆଁଖାଇ ଭେଟ୍ ଘାଟ୍ ଫୈଲିଛେ। ମୁଇଁ ଆଗ ଇନ କାମ କରୁଥିଲି, ବହୁତ ଗୁଡ଼ିଏ କାମ କରିଛେ, ଗୀତ ସଜେଇଛେ। ପୁଣି ଏଇ ଜାଗାକେ ଆଇଲେ ବହୁତ ଖୁସି ଲାଗ୍ସି, ଭେଟଘାଟଟେ ହେସି। ନୂଆ ଖାଇଲା ଉତାରୁ ଯେନ୍ ଖାନାଟା ଜବର ହେଇଯାଇଥିସି, ସେଟା ହଜମ ହେଇଯାଏସି। ଇନକେ ଆଇଲେ ଭଗବାନଙ୍କର ଦୟା, ମା ସମଲେଇଙ୍କର ଦୟା, ମୁଁ କାଣା କରିଛେ କିଏ ଜାନେ, ପିଲାମାନେ ସଉକ କଲେ ସମ୍ମାନିତ ହେଲି।
ଏଇଟା ଆମର ହେଲା 55 ବରଷ ହେଇଯିବାଟା। ତାମାନେ ଆମେ 1962 ସାଲୁ ନୂଆଁଖାଇ ପ୍ରୋଗ୍ରାମଟା ଆମେ କରି ଆସୁଛୁଁ। ଆମ ସମଲେଶ୍ୱରୀ ଯୁବକ ସଂଘର ମୁଖ୍ୟ ତାମାନେ ପର୍ବ ବୋଲେ ଆମେ ନୂଆଁଖାଇ ଭେଟଟା କରସୁଁ, ଯେନ୍ଟାକି ଆମର୍ ବାର୍ଷିକ ପର୍ବ ହିସାବରେ ଆମେ ପାଳନ କରସୁଁ। ସେଟାକେ ଆମେ ଯେନୁ ଥିଲେ ବି ଏନ୍ତା ନୂଆଁଖାଇ ଦିନ ଆମେ ସବୁ ଗୁଟେନୁ ଆସିକିରି ଆମ ପ୍ରୋଗ୍ରାମରେ ସବୁ ମିଶେଇକିରି ଆମ ପ୍ରୋଗ୍ରାମକୁ ସଫଳ କରସୁଁ। ଯେନ୍ମାନେ ସମାଜ ଲାଗି ସେବା କରସନ୍, ତାଙ୍କୁ ଆମେ ମାନପତ୍ର ପ୍ରଦାନ କରସୁଁ। ଯେନ୍ମାନେ ଖେଲକୁଦରେ ଅଛନ୍, ତାଙ୍କୁ ବି ମାନପତ୍ର ଦେସୁଁ। ଯେନ୍ମାନେ ସମାଜସେବୀରେ ଅଛନ୍, ତାଙ୍କୁ ବି କରସୁଁ ସମ୍ମାନିତ। ଏନ୍ତାକି ଆମେ ସବୁ ସମ୍ମାନିତ କରିକି କରସୁଁ। ଆଉ ଶେଷରେ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ଆମେ କରସୁଁ। ଆମ ଗେଷ୍ଟ ଆସିଥିଲେ, ଆମ ଜିଲ୍ଲାପାଳ ଆଜ୍ଞା ଆସିଥିଲେ। ତାପରେ ଆମର ହେଇଥିଲେ ଦ୍ୱାରିକାନାଥ ଆଜ୍ଞା, ଡକ୍ଟର ଦ୍ୱାରିକାନାଥ। ଆଉ ଆମ ଟ୍ରଷ୍ଟ ପ୍ରେସିଡେଣ୍ଟ ଥିଲେ ଆମ ସଞ୍ଜୟ ବାବୁ।
ସବକୁ ମୋର୍ ନୂଆଁଖାଇ ଜୁହାର୍। ଆଉ ଆଜି ଏଇ ଶୁଭ ଦିନରେ ଆମେ ସମସ୍ତେ ଏକାଠି ହେଇକିରି ନୂଆଁଖାଇ ର ଭେଟଘାଟ ମା ସମଲେଇଙ୍କ ଆଶୀର୍ବାଦରେ ଏଠି ସମ୍ବଲପୁରରେ କରିଛୁ ଆସିଛେ। ଆର୍ ମୋତେ ଆଜି ସମ୍ବର୍ଦ୍ଧନା ଦିଆଯାଇଛେ, ସେଥିର୍ଲାଗି ମୁଁ ବହୁତ ଖୁସି ଅଛେ। ଆଉ ଏଇଟା ମୁଇଁ 2 ନମ୍ବର ଥର ଆଇଛେ। ଆର୍ ଯେତେବେଳେ ମୁଁ ମୋର ଯାତ୍ରା ଆରମ୍ଭ କରିଥିଲି, ସେତେବେଳେ ଆସିଥିଲି। ଆଉ ଏଇଟା ମୋର ଆରମ୍ଭ ଯାତ୍ରା କିଛିଟା ମୁଇଁ କରିପାରିଛେଁ ସକ୍ସେସ୍, ତାପରେ ଆଇଛେଁ। ତ ସମଲେଇ ମାଆଙ୍କର ଆଶୀର୍ବାଦ ମୋର ଉପରେ ସର୍ବଦା ରହୁ, ଏଇଟା ମୋର ଆଶା। ଆର୍ ଆପଣମାନଙ୍କୁ ବି ଅନୁରୋଧ କରୁଛେଁ କି ଆପଣମାନଙ୍କର ବି ଆଶା ଭରସା ମୋର ଉପରେ ରଖିବେ। ଆଉ ସେ ଆଶା ଭରସାକେ ମୁଇଁ କେନ୍ତା ଆଗକେ ନେମି, ଆଉ ସେ ଆଶା ଭରସାକେ ସବୁବେଳେ ବଜାୟ ରଖ୍ମି, ସେ ଚେଷ୍ଟାରେ ମୁଇଁ ରହେମି। ସେଇଟା କରିକି ମା ସମଲେଇଙ୍କ ଆଶୀର୍ବାଦରେ ମୁଇଁ ମୋର୍ ନୂଆଁଖାଇ।
ସମ୍ବଲପୁର କେ ନେଇକରି ଆପଣଙ୍କର ସ୍ମୃତି କେନ୍ତା ଅଛେ, ମା ସମଲେଇ କେ ବି ଦର୍ଶନ କରବାର ଆଉ ଗଲାଥର ତ ଆସିଥିଲେ?
ସମଲେଇ ମା ଆମର ଇଷ୍ଟ ଦେବୀ ମା। ଆଉ ଯେତେବେଳେ ମୁଇଁ ଆରମ୍ଭ କରିଥିଲି, ମୋର ପହେଲା ଯାତ୍ରା ଆରମ୍ଭ କରିଥିଲି, ସେତେବେଳେ ଏଇ ସମଲେଇ ମନ୍ଦିରକେ ଆସିକି ମାଆଙ୍କ ଆଶୀର୍ବାଦ ନେଇକି ମୁଇଁ ଆଗକେ ଯାଇଥିଲି। ଆଉ ଏଇ ସମଲେଇଙ୍କ ମାଆଙ୍କର ଆଶୀର୍ବାଦ ମୋର ଉପରେ ସର୍ବଦା ସବୁବେଳେ ରହୁଛେ। ଆଉ ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଇଁ ଆଜି ବହୁତ କିଛି ପାଇପାରିଛେ। ତ ମୁଇଁ ଖାଲି ଗୋଟେ କଥା କହିମି କି ମାଆଙ୍କ ଉପରେ ଭରସା ରଖ ଆଉ ନିଜ କର୍ମ କରିଚାଲ।
ଆପଣ ନୂଆ ଖାଇଲେ ତ?
ହଁ, ନିଶ୍ଚୟ ମୁଇଁ ନୂଆ ଖାଇଲି। ଆଉ ନୂଆ ବହୁତ ଦିନ ଯେନ୍ ଆମେ ସାଙ୍ଗ ସାଥିମାନଙ୍କ ସାଙ୍ଗେ ନାଇଁ ଭେଟି ପାରିଥି, ତାଙ୍କର୍ ସାଙ୍ଗେ ବି ଭେଟ୍ଲି। ଆଉ ବହୁତ ଖୁସି ଲାଗ୍ଲା କି ଯେନ୍ ଆମର୍ ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ପରବଟା, ସେଇଟା ମୁଇଁ ସେଥିରେ ସାମିଲ ହେଇପାରିଲି। ସେଥିପାଇଁ ମୁଇଁ ନିଜକେ ବି ଧନ୍ୟ ମନେ କରୁଛେ କି ଠିକ୍ ଟାଇମ୍ରେ ମୁଇଁ ଫ୍ରି ହେଇକିରି ନୂଆଁଖାଇ ଯେନ୍ ଆମର୍ ପରବଟା, ସେଟାକେ ମୁଇଁ ସେଠି ସାମିଲ ହେଇପାରିଲି। ଖାଲି ଗୋଟେ କଥା କହେମି କି ଅସୁବିଧା ସୁବିଧା ସବୁ ଲାଗିଥିସି, ବଟ୍ ସବକୁ ବେଖାତିର କରିକି ଆଗକେ ବଢ଼ବ, ନିଶ୍ଚୟ ସଫଳତା ଆପଣଙ୍କୁ ମିଲ୍ବା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ନୂଆଁଖାଇ ଜୁହାର୍ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛେ ସମଲେଇଗୁଡ଼ିର ଯୁବକ ସଂଘମାନଙ୍କର ଦ୍ୱାରା। ସେନା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଛେ। ଆର୍ ଆପଣମାନେ ଦେଖିପାରୁଥିବେ ଯେ ଲୋକମାନଙ୍କର ଭିଡ଼ କେନ୍ତା ହେଇଛେ। ଏଇଟା ଦେଖମା ବେଲେ ପହେଲା ନୂଆଁଖାଇ ଭେଟ୍ ଘାଟ କାର୍ଯ୍ୟକ୍ରମ ସମଲେଇ ଗୁଡ଼ି ଠାନେ। ଜୁହାର।